ହାଏ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ବାହାରିଲୁ, ଚାଲିଲୁ କୁବନ ପାର୍କ। ଆଜି ତ ମୋର ଓଷା, ପୁରା କାଷ୍ଟା, ସାରାଦିନ କିଛି ଖାଇବିନି। ଦେଖାଯାଉ କେମିତି ଏନ୍ଜୟ ହେଉଛି। ବର୍ଷା ପାଗ ତ ଦେଇଛି। ଗୁଡୁନ ମାମାଙ୍କୁ ଦେଖନ୍ତୁ କେମିତି ପୁରା ଆଗେ ଆଗେ ଚାଲିଲେଣି, ଆଉ ସିଏ ବି ବହୁତ ଖୁସି। ତାକୁ ଛାଡ଼ିଦେଇ ଯିବା। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। ଟାଟା ଟାଟା। ସେ ଭାବିଲା ବେଡ୍।
ଚିନ୍ନାସ୍ୱାମୀ ଷ୍ଟାଡିୟମ ଏଟା।
ସବୁ ଜାମୁକୋଳି। ବାପରେ! ହଁ, ନା, ହାତ ପାଇବନି।
ମୁଣ୍ଡ ଉପରେ ପଡ଼ିବ। ଗାଁ ଭାବୁଛୁ, ଟେକା ମାଇଲା ଆସି ଅଛି ଏଠି। ହଁ ବେ। ଦେଖୁନ, ଇଏ କଣ ହଉଛି? ଏ ଜାମୁକୋଳି ନେବେ, ବିଷ ଫଳ ଗୁଡ଼ା।
ଖାଇବ ନା? ମଟର ବାଦାମ ଦଉଛ, କୁକୁର ଖାଇବ?
ରାଗିଛି ତ। ଉପରକୁ ଦେ।
5 ମାସ ପରେ କାଉ ଦେଖିଲି।
5 ମାସ ଆସିଲାଣି, କାଉ ଦେଖିନଥିଲି। ଗେଲୁ ମାମାଙ୍କର ଗୋଡ଼ କଣ ହେଇଗଲାଣି ବୁଲି ବୁଲିକିରି। ବହୁତ ସୁନ୍ଦର ହେଇଛି ଜାଗାଟା, ଯେତେ ବୁଲିଲେ ବି ମନ ବୁଝୁନି। ଆଜି ବି ଉପବାସ। ଶୁଆ ମାନେ ପ୍ରବଳ ଏଠି। ଆଜି ବି ସାରା ଦିନ ପୁରା କାଷ୍ଟା, ଯାହା ଯାହା ଟିକେ ଥଣ୍ଡା ପିଇଛି ଆଉ କଦଳୀ ଗୋଟେ ଖାଇଛି। ଭଲ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ଗୁରୁ ମାମା, ବାଏ ବାଏ କରିଦିଅ।
Bye bye, good night ମାମା।